Friends, welcome back to my channel Jyoti DP Bhadrak. So friends, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ସୋ ଆଜି ଡିନରରେ ମୁଁ ଆଜି ଅଣ୍ଡା ଆଉ ଆଳୁର ଗ୍ରେଭି କରିବି। ସୋ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଏବେ ମୁଁ ଆଳୁକୁ ଭଲସେ ଧୋଇ ନେଇଛି, ଅଣ୍ଡାକୁ ବି ଧୋଇ ନେଇଛି। ତାପରେ ମୁଁ ଏକୁ ବଏଲ୍ କରିବା ପାଇଁ ବସେଇବି। ଏଇଠି ମୁଁ ପ୍ରେସରରେ କିଛି ପାଣି ନେଇଯାଇଛି। ସେଠାରେ ଆଳୁ ଆଉ ଅଣ୍ଡା ଦେଇଦେବି। ଦେଇକି ତାକୁ 2ଟା ହ୍ୱିସିଲ୍ ମାରିବା ପର୍ଯ୍ୟନ୍ତ ଛାଡ଼ିଦେବି। ରୁଟି ପାଇଁ ମୁଁ ଅଟାଟା ଚକଟି ନେବି ଭଲସେ। ଅଟାକୁ ମୁଁ ଭଲସେ ଚକଟି ଦେଇ ତାକୁ ମୁଁ କଭର୍ କରିଦେଇକି ରଖିଦେବି କି ଅଟାଟା ଭଲସେ। ଏଇଠି ମୋର ଅଣ୍ଡାଟା ବଏଲ୍ ହେଇଯାଇଛି। ମୁଁ ତାକୁ ତା ଉପରେ ଚୋପାଟା ଛଡ଼େଇ ନେବି। ଏଇଠି ଅଣ୍ଡାଟାରେ ମୁଁ ଚୋପାଟା ଛଡ଼େଇ ନେଇଛି। ଆଉ ତାପରେ ଅଣ୍ଡାକୁ ଗୋଟେ ଗୋଟେ କଟ୍ ଲଗେଇଛି। ମଝିରୁ କଟ୍ ଲଗେଇକି ତାକୁ ହଳଦୀ ଆଉ ଲଙ୍କା ଗୁଣ୍ଡରେ ତାକୁ ଏମିତି ଗୋଳେଇ ଦେଇକି ତାପରେ ଭାଜିବି। ଏଇଠି ମୁଁ ଅଣ୍ଡାଟାକୁ ଭାଜି ନେବି ଭଲସେ। ଏଇଠି ମୁଁ ଅଣ୍ଡାଟାକୁ ଭଲସେ ଭାଜି ନେଇଛି। ଏଇଠି ମୁଁ ଲଙ୍କା, ଅଦା, ରସୁଣ ଆଉ ଜିରାକୁ ପେଷ୍ଟ କରିନେଇଛି। ଏଠି ପିଆଜ ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜଟା ମୋର ହେଇ ଆସିଲାଣି। ଏବେ ମୁଁ ତା ଯେଉଁ ମସଲାଟା ରେଡ଼ି କରି ରଖିଛି, ସେଇଟା ପକେଇବି। ଏଇଠି ମୁଁ ପକେଇ ନେଇଛି ମସଲାଟାକୁ। ତାକୁ ଭଲସେ ଏବେ ଟିକେ କଷିବି। ମୋର ମସଲାରୁ ପାଣି ଅଲରେଡ଼ି ଯାଇକି ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଏଇ ଟାଇମ୍ରେ ହିଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ ଆଉ ହଳଦୀ ପକାଇବି। ଏଠି ମୁଁ ସବୁ ମସଲା ପକାଇ ଦେଇଛି। ତା ଭଲସେ ମିକ୍ସ କରିନେବି। ଆଉ ଟିକେ ଏବେ ପାଣି ଦେବି। ପାଣି ଦେଇକି ତାକୁ ଆଉ ଟିକେ କଷିବି ମୁଁ। ଏଠି ମୋର ମସଲା ଅଲରେଡ଼ି ହେଇଗଲାଣି। ସେଠାରେ ମୁଁ ଅଣ୍ଡା ଆଉ ଆଳୁ ପକେଇକି ତାକୁ ଭଲସେ କଷି ନେବି। ପାଣି ଦେଇଦେଇଛି। କିଛି ସମୟ ଫୁଟିଗଲା ପରେ ତାପରେ ମୁଁ ତାକୁ ଓହ୍ଲେଇ ନେବି। ଅଲରେଡ଼ି ମୋର ଅଣ୍ଡା ତରକାରି ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ।